ଦୁର୍ବଳ ସଂଗଠନ, ଶକ୍ତିହୀନ ନେତୃତ୍ୱ ଏବଂ ଦଳ ଭିତରେ ଗୋଷ୍ଠୀ କନ୍ଦଳ, ବିଜେଡିକୁ ଭାଙ୍ଗି ଚୁରମାର କରିବା ଚର୍ଚ୍ଚା ଭିତରେ ବିଜେଡିର ନେତା ସାଂସଦ ମାନେ ଜଣେ ପରେ ଜଣେ ବିଜେଡିକୁ ବାଇ ବାଇ କରି ବିଜେପିରେ ଯୋଗ ଦେଉଛନ୍ତି। ମମତାଙ୍କ ଠାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ବିଜେଡିକୁ ମୂଳପୋଛ କରିଦେବ ବୋଲି ଚର୍ଚ୍ଚା ହେଉଛି। ଯଦି କହିବା, ମମତା ମହାନ୍ତ ଏବଂ ପରେ ସୁଜିତ କୁମାରଙ୍କ ପରେ ବିଜେଡି ଛାଡି ବିଜେପିରେ କିଏ ଯୋଗ ଦେବେ, ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ମମତା ମହାନ୍ତ ବିଜେଡି ଛାଡିଥିଲେ ଏବଂ ରାଜ୍ୟସଭା ସାଂସଦ ପଦ ଛାଡି ବିଜେପିରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟସଭା ସାଂସଦ ହୋଇଥିଲେ ଏବଂ ପରେ ସୁଜିତ କୁମାର ବିଜେଡି ଛାଡିଥିଲେ। ବିଜେଡି ଦଳ ଛାଡିବା ସହିତ ରାଜ୍ୟସଭା ସାଂସଦ ପଦ ଛାଡିଥିଲେ ଏବଂ ବିଜେପିରେ ଯୋଗ ଦେଇଥିଲେ। ଏବେ ବର୍ତ୍ତମାନ ସମୟରେ ରାଜ୍ୟସଭା ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି ସୁଜିତ କୁମାର। ତେବେ କୁହାଯାଉଛି, ବିଜେଡିରେ ରାଜ୍ୟସଭା ସାଂସଦ 7 ଜଣଙ୍କ ଉପରେ ବିଜେପି ଆଖି ରଖିଛି କି? ଏବଂ ଯାହା ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ ଯେ ବିଜେଡିରୁ ଜଣେ କିମ୍ବା ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେପି ଲିଙ୍କରେ ଅଛନ୍ତି ବର୍ତ୍ତମାନ ସମୟରେ। ତେବେ କୁହାଯାଉଛି, ମମତା ମହାନ୍ତ ଏବଂ ସୁଜିତ କୁମାରଙ୍କ ପରେ କିଏ ବିଜେଡି ଛାଡି ବିଜେପିରେ ଯୋଗ ଦେବେ, ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଦେଖନ୍ତୁ ଏ ରିପୋର୍ଟ। ବିଜେଡି। ତେବେ ଲକିଙ୍କ କାର୍ଯ୍ୟକାଳ ମାନସ ମଙ୍ଗରାଜଙ୍କ ଠାରୁ ମଧ୍ୟ ଅଧିକ ରହିଛି। ସେହିପରି ଅନ୍ୟ ନାଁ ସବୁ ଚର୍ଚ୍ଚାରେ ରହିଛି, ଯେମିତିକି ନିରଞ୍ଜନ ବିଶି ଏବଂ ସସ୍ମିତ ପାତ୍ରଙ୍କ ନାଁ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ରହିଛି। ତେବେ ଲୋକସଭାରେ ଶୂନ ହୋଇଯାଇଥିବା ବିଜେଡି ଧୀରେ ଧୀରେ ରାଜ୍ୟସଭାରେ ମଧ୍ୟ ଶୂନ ହେବାରେ ଲାଗିଛି। ବିଜେଡିର ସଂଗଠନ ଆସ୍ତେ ଆସ୍ତେ ଦୁର୍ବଳ ହେଉଥିବା ବେଳେ ଦଳର ବରିଷ୍ଠ ନେତାମାନେ ଅସମୟରେ ଦଳ ଛାଡି ବିଜେଡିକୁ ପଳାଉଛନ୍ତି। ଦଳର ବରିଷ୍ଠ ନେତାମାନେ ଅସମୟରେ ବିଜେଡି ଦଳ ଛାଡି ବିଜେପିକୁ ପଳାଉଛନ୍ତି, ଯାହାକି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପାଇଁ ଶୁଭଙ୍କର ନୁହେଁ। ତେବେ ବର୍ତ୍ତମାନ ସମୟରେ ବିଜେଡି ଛାଡି ବିଜେପିକୁ ଦେଉଛନ୍ତି ରାଜନେତାମାନେ। ତେବେ ଯଦି କହିବା, ବର୍ତ୍ତମାନ ସମୟରେ ଦଳଡିଆଁ ପର୍ବ ଚାଲିଛି। ବିଜେଡିର ରାଜ୍ୟସଭା ସାଂସଦ ମାନେ ବିଜେଡି ଦଳ ଛାଡୁଛନ୍ତି, ରାଜ୍ୟସଭା ସାଂସଦ ପଦ ଛାଡୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଉଛନ୍ତି। ମମତା ମହାନ୍ତ ଏବଂ ସୁଜିତ କୁମାରଙ୍କ ପରି ରାଜ୍ୟସଭାକୁ ଯାଉଛନ୍ତି ବିଜେପିରେ ଯୋଗ ଦେଇ ବିଜେଡି ନେତାମାନେ। ତେବେ କୁହାଯାଉଛି ଯେ ଆଉ ଯୋଉ କିଛି ନେତାମାନେ ଅଛନ୍ତି ବିଜେଡିରେ, ଟାଣୁଆ ନେତା, ହେଭି ୱେଟ୍ ନେତା, ସେମାନଙ୍କ ମଧ୍ୟରୁ ଜଣେ କିମ୍ବା ଦୁଇ ଜଣ ବିଜେଡିର ହେଭି ୱେଟ୍, ଜଣେ କିମ୍ବା ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେପି ଲିଙ୍କରେ ଅଛନ୍ତି ବର୍ତ୍ତମାନ ସମୟରେ, ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଏ ବିଷୟରେ ବିଜେଡି ନେତା ହୁଅନ୍ତୁ କି ସାଂସଦ, ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଯେତେବେଳେ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଦଳଡିଆଁ ପର୍ବ ଚାଲିଛି, ବୋଧ ହୁଏ ବିଜେଡି ଛାଡି କିଛି ରାଜ୍ୟସଭା ସାଂସଦ ବିଜେପିରେ ଯୋଗ ଦେଇପାରନ୍ତି। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।